ମୋର ଯାହା ମନେ ହେଉଛି, ଆପଣ ଯଦି ଦେଖିବେ ଅନେକ ବର୍ଷ ହେଲା, 98 ମସିହାରୁ ଯଦି ଦେଖିବେ, କଟକଟା ଗୋଟେ ବିଜେଡ଼ିର ଦବଦବା ଲୋକସଭା ସିଟ୍ ହେଇକି ରହିଛି। ସବୁବେଳେ ସେ ଆସନରେ ପାଖାପାଖି 2 ଲକ୍ଷ ମାର୍ଜିନରେ ସେଠି ବିଜେଡ଼ି ପ୍ରାର୍ଥୀ ଜିତୁଛନ୍ତି। ଗଲାଥର ମାର୍ଜିନ୍ ଅଛି କମିଥିଲା, କାରଣ କଂଗ୍ରେସ ପ୍ରାର୍ଥୀ ଅପେକ୍ଷାକୃତ କମ୍ ଭୋଟ ପାଇଥିଲେ, ବିଜେପି ପ୍ରାର୍ଥୀଙ୍କ ଭୋଟ ବଢ଼ିଥିଲା। ପ୍ରାୟ 33-34% ଭୋଟ ବିଜେପି ପ୍ରାର୍ଥୀ ପାଇଥିଲେ। ଗଲାଥରକ ଯେଉଁ ବିଜେପି ପାଇଥିଲା, ମୋଷ୍ଟଲି ସେଇଟା ନରେନ୍ଦ୍ର ମୋଦିଙ୍କ ପ୍ରଭାବ ଯୋଗୁଁ। ଯେମିତି ଭୁବନେଶ୍ୱରରେ ଜିତିଗଲେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ, ସେ ଯେଉଁ ଜାତୀୟ ସୁରକ୍ଷା ପ୍ରଶ୍ନ ଉପରେ ବାଲାକୋଟ ଘଟଣା ପରେ ଗୋଟେ ଯେଉଁ ପରିବେଶ ହେଇଥିଲା, ସେଥିରେ ହେଇଥିଲା। କିନ୍ତୁ ସାଙ୍ଗଠନ ଦୃଷ୍ଟିରୁ ଦେଖିଲେ ସେଠି ବିଜେଡ଼ିର ଗ୍ରାଉଣ୍ଡ ସଂଗଠନ, ବିଜେଡ଼ିର ସଂଗଠନ ବହୁତ ଦୃଢ଼। ଭର୍ତ୍ତୃହରି ମହତାବ 1998 ମସିହାରୁ ଦଳର ପ୍ରାର୍ଥୀ ହେଇକି ସେଠି ଆସୁଥିଲେ ଏବଂ ବରାବର ଜିତୁଥିଲେ। କିନ୍ତୁ ଏଥରକ ଭର୍ତ୍ତୃହରି ମହତାବଙ୍କୁ ବିଜେଡ଼ି ଯେ ଟିକେଟ୍ ଦେବ ନାହିଁ, ସେଇଟା ମଧ୍ୟ ବହୁତ ସ୍ପଷ୍ଟ, କାରଣ ସେ ବିଜେଡ଼ି ସାଙ୍ଗରେ ଆଉ କାର୍ଯ୍ୟକ୍ରମରେ ନାହାନ୍ତି। ଏପରି ମୁଖ୍ୟମନ୍ତ୍ରୀ ଗଲାବେଳେ ମଧ୍ୟ ସେ ନଥିଲେ। କଥା ହେଉଛି, ସିଏ ନିର୍ବାଚନ ଯଦି ଲଢ଼ିବେ, ତାହେଲେ ତାଙ୍କୁ ଗୋଟିଏ ଦଳ ହେଉଛି ବିଜେପି। ତାଙ୍କର ବିଜେପି ସାଙ୍ଗେ ସମ୍ପର୍କ ଭଲ, ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ସମ୍ପର୍କ ଭଲ, ଅମିତ ଶାହାଙ୍କ ସାଙ୍ଗରେ ସମ୍ପର୍କ ଭଲ। ଆପଣ ଯେଉଁ ଦେଖୁଛନ୍ତି ଅଶ୍ୱିନୀ ବୈଷ୍ଣବ ଆସି କରୁଛନ୍ତି, ଅଶ୍ୱିନୀ ବୈଷ୍ଣବ ନିଜ ପାଇଁ କରୁନାହାନ୍ତି ବୋଲି ଭାବୁନି ମୁଁ। ଅଶ୍ୱିନୀ ବୈଷ୍ଣବଙ୍କୁ କୁହାଯାଇଛି କେଉଁ ଆସନରେ ଦଳର ସମ୍ଭାବନା ବଢ଼ିପାରିବ, ସେଇଟା ଦେଖୁଛନ୍ତି ସିଏ। ସେଇ ହିସାବରେ ଅଶ୍ୱିନୀ ବୈଷ୍ଣବ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଏଠି, ମୁଁ ଭାବୁଛି ଅଶ୍ୱିନୀ ବୈଷ୍ଣବ ସେଠି ଛିଡ଼ା ହେବେ ବୋଲି କରୁଛନ୍ତି, ଏଇଟା ମୁଁ ଭାବୁନି। କିନ୍ତୁ କଥା ହେଉଛି, ଗଲାଥର ଯେଭଳି ଭାବରେ ବିଜେପି ସେଠି ବଢ଼ି, ବିଜେପି ବଢ଼ିଲେ କ'ଣ ହେବ? ଆପଣ ଦେଖିବେ ବିଧାନସଭା ଆସନ ଗୁଡ଼ିକ ବିଜେପି ସେଇ ଫଳ ପାଇନି କେଉଁଠି, କୌଣସି ଆସନରେ। ଏତେ ଲୋକସଭାରେ ପାଇଲେ, ସେଇ ପ୍ରକାର ପ୍ରତିଫଳନ ତାଙ୍କ ବିଧାନସଭା ଆସନରେ ହେଲାନି। କିନ୍ତୁ ପୂର୍ଣ୍ଣବାବୁଙ୍କୁ ଯେଉଁ ଆଣିଛନ୍ତି, ମୋର ଯାହା ମନେ ହେଉଛି ପୂର୍ଣ୍ଣବାବୁ ଲୋକସଭା ପାଇଁ ଯେତେ ନୁହଁ, ମୁଁ ଭାବୁଛି ପୂର୍ଣ୍ଣବାବୁଙ୍କୁ ସେ ବିଧାନସଭା ପାଇଁ ପ୍ରାର୍ଥୀ କରିବେ। କାରଣ ତାଙ୍କ ବିଧାନସଭା ପାଇଁ ମଧ୍ୟ ତାଙ୍କର କୌଣସି ଯୋଗ୍ୟ ପ୍ରାର୍ଥୀ ନାହିଁ ସେଠି। ସମୀର ଦେ ଚାଲିଗଲା ପରେ ଗୋଟେ କଟକ ଆସନରେ ତାଙ୍କୁ ଗୋଟେ ଦୁର୍ବଳ ସ୍ଥିତି ହେଇଛି। ତେଣୁ ପୂର୍ଣ୍ଣବାବୁ ଛିଡ଼ା ହେଇପାରନ୍ତି। ପୂର୍ଣ୍ଣବାବୁ ଜଣେ ବହୁତ ପପୁଲାର ଡାକ୍ତର ନିଶ୍ଚିତ ଭାବରେ। ବାକି ଲୋକସଭା ପାଇଁ ମୁଁ ଏବେ ମଧ୍ୟ ଭାବୁଛି, ଯଦି ଭର୍ତ୍ତୃହରି ବାବୁ ଚାହିଁବେ, ବିଜେପି ତାଙ୍କୁ ହିଁ ପ୍ରାର୍ଥୀ କରିବ। କାରଣ ଭର୍ତ୍ତୃହରିଙ୍କର ଖାଲି ଏଇଠି ନୁହଁ, ପାର୍ଲାମେଣ୍ଟରେ ମଧ୍ୟ ତାଙ୍କର ଗୋଟେ ସୁନାମ ଅଛି। ପାର୍ଲାମେଣ୍ଟ ଶିବିରରେ ମଧ୍ୟ ଜଣେ ଭଲ ପାର୍ଲାମେଣ୍ଟାରିଆନ ଭାବରେ ବିଜେପି ନେତାଙ୍କ ସହିତ ସମ୍ପର୍କ। ଏବଂ ଭର୍ତ୍ତୃହରି ବାବୁ ଛିଡ଼ା ହେଲେ ସେମାନେ ଭାବୁଛନ୍ତି ଯେ ବିଜେଡ଼ି ଶିବିରରେ ଆଟଲିଷ୍ଟ କେତେକ ଜାଗାରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେଇପାରେ। ଏଇଟା ମଧ୍ୟ ସେ ଭାବୁଛନ୍ତି। ଯେଉଁ ଯେଉଁ ଆସନ ଗୁଡ଼ା ତା ସାଙ୍ଗରେ ଅଛି ଅବସ୍ଥା, ସେଥିରେ ଖଣ୍ଡପଡ଼ା ବି ଅଛି, ତା ଭିତରେ କଟକର ଆସନ ଅଛି। ତେଣୁ ସେଥିରେ କିଛି ଦ୍ୱନ୍ଦ୍ୱ ହେବ। ବିଶେଷ ଭାବରେ ତାଙ୍କର ଯେଉଁ ଦୁଇ ତିନି ଜଣ ବିଧାୟକଙ୍କ ସାଙ୍ଗରେ ତାଙ୍କର ଘନିଷ୍ଠ ସମ୍ପର୍କ, ତାର କିଛି ପ୍ରତିଫଳନ ହୁଏତ ଦେଖିବାକୁ ମିଳିପାରେ। ତେଣୁ ମୁଁ ଭାବୁଛି ଯଦି ଭର୍ତ୍ତୃହରି ଚାହିଁବେ, ଭର୍ତ୍ତୃହରିଙ୍କ ଚାନ୍ସେସ୍ ବେଶୀ। ଅଶ୍ୱିନୀ ବୈଷ୍ଣବ ସେଠି ଗୋଟେ ଲୋକସଭାକୁ ପ୍ରାର୍ଥୀ ହେବେ, ଏଇଟା ଏବେ ମଧ୍ୟ ମୁଁ ଭାବୁନି।